ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ୨ଫିଲ୍ମ ପ୍ରିମିୟମ ସମୟରେ ଦଳାଚକଟା। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଯାଇ ଜଣେ ମୃତ। ହଁ ଦର୍ଶକ ବନ୍ଧୁ, ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କିନ୍ତୁ ଏହି ଉତ୍ସାହର ଖରାପ ପରିଣାମ ବୁଧବାର ରାତିରେ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା। ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦର RTC X ରୋଡରେ ପହଞ୍ଚିଥିଲେ। ତାଙ୍କୁ ଦେଖିବାକୁ ଏଠାରେ ବହୁ ସଂଖ୍ୟାର ପ୍ରଶଂସକ ଏକତ୍ରିତ ହୋଇଥିଲେ। ଅଭିନେତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ହୋଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ଦେଖାଯାଉଥିବା ପିଲାର ଏକ ଭିଡ଼ିଓ ଗଣମାଧ୍ୟମ ସାମ୍ନାକୁ ଆସିଛି। ପୋଲିସ ତାଙ୍କୁ ଚେତା ଫେରାଇବାକୁ ଚେଷ୍ଟା କରୁଛି। ଦଳାଚକଟା ସମୟରେ ଶିଶୁ ମାଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦର ସନ୍ଧ୍ୟା ସମୟରେ ଥିଏଟରର ଅନ୍ୟ ଏକ ଭିଡ଼ିଓ ବୁଧବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖବର ଆସିଥିଲା ଯେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଫିଲ୍ମ ପୁଷ୍ପା ୨ ଦେଖିବା ପାଇଁ ଏହି ଥିଏଟରକୁ ଆସିବେ। ଏଭଳି ପରିସ୍ଥିତିରେ ପ୍ରଶଂସକଙ୍କର ଭିଡ଼ ସେମାନଙ୍କର ପ୍ରିୟ ତାରକାଙ୍କୁ ଦେଖିବା ପାଇଁ ଥିଏଟର ବାହାରେ ଲାଗିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଏହି ଜନତାଙ୍କୁ ଭେଟିବା ପାଇଁ ଶେଷରେ ଅଲ୍ଲୁ ଆସିଥିଲେ। ଲୋକମାନେ ଅଭିନେତାଙ୍କୁ ଦେଖିବା ପାଇଁ ଦୌଡ଼ି ଯାଇଥିଲେ ଏବଂ ଏହାପରେ ଦଳାଚକଟା ହୋଇଥିଲା। ହାଇଦ୍ରାବାଦରୁ ଆସିଥିବା ଭିଡ଼ିଓରେ ଅଲ୍ଲୁଙ୍କ କାର୍ ଚାରିପକ୍ଷେ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।